ଯେତେବେଳେ ଗତ ବର୍ଷ ରଥଯାତ୍ରା ହେଇଥିଲା, ଆମେ ସମସ୍ତେ ବଡ଼ ଖୁସିରେ ସମର୍ପଣ ନେଇକରି କାମ ଆରମ୍ଭ କରିଥିଲୁ। ଆମର ଯୋଜନା ଥିଲା ଯେ ରାତି 4ଟା ସୁଦ୍ଧା ପହଣ୍ଡି ଆମେ କରିଦେବା, ପହଣ୍ଡି କରିକି ରଥକୁ ଠାକୁରଙ୍କୁ ନେଇଆସିବା। ତେଣୁ ସେ ଅନୁଯାୟୀ ମଧ୍ୟ ଯୋଜନା ମୁତାବକ ରାତି 4ଟା ବେଳକୁ ପହଣ୍ଡି ଆରମ୍ଭ ହେଲା। ପାଖାପାଖି 6ଟା 6:30 ବେଳକୁ ଠାକୁରମାନେ ଆସିକି ରଥ ଉପରେ ବସି ସାରିଲେଣି। ତେଣୁ ଠାକୁର ଥରେ ରଥରେ ବସିଗଲା ପରେ ଆମେ ଆଶ୍ୱସ୍ତ ହେଇଗଲୁ, ଯାହା ହଉ ଆଉ କିଛି ଅସୁବିଧା ନାହିଁ, ଏଥର ରଥ ଖାଲି ଗଡ଼ିବା କଥା। ତେଣୁ ମୁଁ ସେଠି କଥାବାର୍ତ୍ତା ଭିତରେ ମୁଁ କହିଲି ଆମେ 8ଟା 8:30 ସୁଦ୍ଧା ଯଦି ଠାକୁରମାନେ ସବୁ ପହଞ୍ଚିଗଲେ, ତାପରେ ଆମେ ଗଜପତିଙ୍କୁ ଡାକି ଛେରା ପହଁରା ନୀତି ସାରିଦେବା। 11ଟା 11:30 ଭିତରେ ସରିଲେ ଆମେ 12ଟା 12:30 ସୁଦ୍ଧା ନେଇକରି ଟାଣିକିରି ପହଞ୍ଚେଇ ଦେବା ଗୁଣ୍ଡିଚା ମନ୍ଦିରରେ। ଦିନ 3ଟା 4ଟା ଭିତରେ ପହଞ୍ଚିଯିବ, ଦିନ ଥାଉ ଥାଉ ସବୁ କାମ ସରିଯିବ। ମୋତେ ଜଣେ ସେବାୟତ କାନରେ ମୋତେ ଫୁସ୍କିରି ଆସି କହିଲେ, ଆଜ୍ଞା ଜମା ଆସ୍ଫାଳନ କରନ୍ତୁ ନାହିଁ, କିଛି ଗର୍ବ କରନ୍ତୁ ନାହିଁ, ମହାପ୍ରଭୁ କାହାରି ଗର୍ବ ସହନ୍ତି ନାହିଁ, ଅସୁବିଧା କରେଇଦେବେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ଲୋକ ହସା କରେଇଦେବେ। ସେଠୁ ମୁଁ କହିଲି ମୁଁ ତ କିଛି ଏମିତି ଭୁଲ କଥା କହିନି ଯେ ମୋତେ ଲୋକ ହସା କରାଇବେ। ସେ କହିଲେ ନାଇଁ ନାଇଁ, ଆପଣ ସେମିତି କିଛି କୁହନ୍ତୁ, ଜମା କିଛି କୁହନ୍ତୁନି, ମୁଁ କରିଦେବି, ମୁଁ କରିଦେବି ବୋଲି। ସେଠୁ ମୁଁ ଯାହା ମନେ ମନେ ଟିକେ ଶଙ୍କିତ ହେଇଗଲି, ଭୟ ପାଇଗଲି। ମୁଁ କାଳେ ଅସୁବିଧା ହେଇଯିବ, ସତ କଥା ମୁଁ ପ୍ରଭୁ ଯାହା ହେଇଛି ହେଇଛି, ଆଉ ସୁରୁଖୁରୁରେ ସବୁ ହେଇଯାଉ। ସବୁ ମଧ୍ୟ ରଥ ଟଣା ଠିକ୍ 3ଟା ବେଳକୁ ଆରମ୍ଭ ହେଇଗଲା, ସବୁ ଚାଲିଲା। ତାଳଧ୍ୱଜ ଏବଂ ଦେବଦଳନ ରଥ ଯାଇକି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଶରଧାବାଲିରେ ପହଞ୍ଚିଗଲା, କିନ୍ତୁ ଜଗନ୍ନାଥଙ୍କ ରଥ ଅଟକିଗଲା ବଳଗଣ୍ଡି ପାଖରେ। ମୋ ମନକୁ ଶଙ୍କା ଛୁଇଁଲା। ମୁଁ ଟିକେ ସେତେବେଳକୁ ଯେହେତୁ ସରି ସରି ଆସିଲାଣି, ମୁଁ ଟିକେ ପୁରା ଆଶ୍ୱସ୍ତ ହେଇଯାଇଥାଏ। ମୁଁ ଏଠୁ ଦୌଡ଼ିଲି ସାଙ୍ଗେ ସାଙ୍ଗେ ରଥ ପାଖକୁ। ମୁଁ କହିଲି କ'ଣ ହେଲା ଅସୁବିଧା? ଆମେ ଚେଷ୍ଟା କଲୁ ତାକୁ ରଥକୁ ଯେମିତି ଯେନ ତେନ ପ୍ରକାର ଟାଣିବା ପାଇଁ, କିନ୍ତୁ ସେ ବାରମ୍ବାର ମୋଡ଼ ଖାଇଲା, ସେଠି ଆଉ ଆଗକୁ ଗଡ଼ିଲା ନାହିଁ। ଆମେ ତାପରେ ପୋଲିସ ବାହିନୀ ଆସିଲେ, ଟଣା ହେଲା, ପଛରୁ ପେଲା ହେଲା, ଯେତେ ପ୍ରକାର ଚେଷ୍ଟା କରାଗଲା, ଆଉ ରଥ ଆଗକୁ ଗଡ଼ିଲା ନାହିଁ। ତାପରେ ଆଲୁଅ ଲଗେଇ ଟାଣିବାର ମଧ୍ୟ ବ୍ୟବସ୍ଥା କରାହେଲା, ତାହା ମଧ୍ୟ ହେଲା ନାହିଁ। ସେତେବେଳେ ବହୁତ କ୍ରିଟିସିଜିମ୍ ହେଲା, ମିଡ଼ିଆରେ ମଧ୍ୟ ବହୁତ କ୍ରିଟିସିଜିମ୍ ହେଲା ଯେ ରାତିରେ ଅନ୍ଧାରରେ ଆଲୁଅ ଲଗେଇକି ରଥ ଟାଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ଗୋଟେ ଭୁଲ ପରମ୍ପରା। ତାପରେ ମୁଁ ଯେତେବେଳେ ଏକ ଘରିକା ହେଇଗଲା ଭଳିଆ ହେଇଯାଇଥାଏ, ମିଡ଼ିଆ ମୋତେ ଟୋଟାଲ୍ ଆକ୍ରମଣ କରୁଥାନ୍ତି। ସେତେବେଳେ ଜଣେ ସେବାୟତ ମୋତେ ଆସିକି, ମୁଁ ତାଙ୍କୁ ଚିହ୍ନିନି ଭଲ ଭାବେ, ଚିହ୍ନି ନଥିଲି ସେତେବେଳେ, ସେ ମୋତେ ଆସି ଚୁପ୍ କହିଲେ, ଆଜ୍ଞା ସ୍କନ୍ଧ ପୁରାଣରେ ଲେଖା ହେଇଛି ରାତିରେ ଯଦି କେଉଁଠି ରଥ ଅଟକିଯିବ ରଥ ଯାଉ ଯାଉ, ତାହେଲେ ସହସ୍ର ଦିହୁଡ଼ି ଜାଳିକି ଦୀପାଳି ଲଗେଇ ମୋତେ ଟାଣିକି ନେଇକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ବୋଲି ମହାପ୍ରଭୁ ସ୍କନ୍ଧ ପୁରାଣରେ କହିଛନ୍ତି। ତେଣୁ କିଛି ଭୁଲ ହେଉନି, ଆପଣ ଆଗେଇ ଚାଲନ୍ତୁ। ତାପରେ ଗୋଟିଏ କାହାଣୀ ମୋର ମନେ ପଡ଼ିଲା। ଆଗରୁ ଯେତେବେଳେ ପୁରୀରେ ବଡ଼ଦାଣ୍ଡ ବିକଶିତ ହେଇନଥିଲା, ସେତେବେଳେ ବଡ଼ଦାଣ୍ଡକୁ କ୍ରସ୍ କରି ମାଳିନୀ ବୋଲି ଗୋଟେ ନଦୀ ବହି ଯାଉଥିଲା। ଏପଟେ ବଡ଼ ଶ୍ରୀମନ୍ଦିରରୁ 3ଟି ରଥରେ ଠାକୁରମାନେ ଯାଉଥିଲେ ସେ ମାଳିନୀ ନଦୀ ପର୍ଯ୍ୟନ୍ତ। ତାପରେ ନଦୀରେ ତାଙ୍କୁ ଡଙ୍ଗାରେ ବୁହା ହେଇକି ନିଆହେଉଥିଲା ଆରପଟକୁ, ଏବଂ ସେପଟେ ପୁଣି ଆଉ 3ଟି ରଥ ରେଡ଼ି ହେଇକି ରହୁଥିଲା, ସେପଟକୁ ସେମାନେ ଯାଉଥିଲେ। ଯେତେବେଳେ ତୃତୀୟ ନରସିଂହ ଦେବଙ୍କ ପିରିୟଡ଼ରେ ଏ ପରିବର୍ତ୍ତନ ହେଲା, ଯେତେବେଳେ ମାଧବାଚାର୍ଯ୍ୟ ଯେତେବେଳେ ଆସିଲେ, ସେ ଆସିକି କହିଲେ ଯେ ଏ ସିଷ୍ଟମ୍ ଭଲ ନୁହେଁ, ତେଣୁ ଏଠି ବ୍ରିଜ୍ ତିଆରି କରାଯାଉ, ତାପରେ ରଥ ଗଡ଼ିବ। ଶରଧା ରାଣୀ, ଯେଉଁ ନରସିଂହ ଦେବଙ୍କ ରାଣୀ ଶରଧା, ତାଙ୍କ ନାଁ ଅନୁଯାୟୀ ଶରଧାବାଲି ତାପରେ ହେଲା, ସେଠି ବ୍ରିଜ୍ ତିଆରି ହେଲା ଏବଂ ରଥ ଗଡ଼ିଲା। ସେତେବେଳେ କ'ଣ ଗୋଟେ ଦିନରେ ଯାଇକି ରଥ ପହଞ୍ଚି ଯାଉଥିଲା? ରଥ ନଦୀ କୂଳରେ ରହୁଥିଲେ, ତାପରେ ଯାଉଥିଲେ। ତେଣୁ ଏଥିରେ କିଛି ଶାସ୍ତ୍ର ବିରୋଧୀ ଜିନିଷ କିଛି ହେଇନଥିଲା। କିନ୍ତୁ ତାପରେ କିଛି ଲୋକ ଚ୍ୟାଲେଞ୍ଜ କଲେ ଯେ ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଶାସ୍ତ୍ରର ଢାଲ ଦେଖାଉଛନ୍ତି ମୁଖ୍ୟ ପ୍ରଶାସକ। ମୁଁ ଯେତେବେଳେ କହିଲି, ମୁଁ କହିଲି ଶାସ୍ତ୍ର ଭୁଲ ହେଇଯାଇପାରେ, ମୋର ଜ୍ଞାନ ବି ଭୁଲ ହେଇଯାଇପାରେ, କିନ୍ତୁ ମହାପ୍ରଭୁ ଯେତେବେଳେ ସବୁ ତାଙ୍କ ଇଚ୍ଛା ଅନୁଯାୟୀ ହେଉଛି, ରଥ ଯଦି ଅଟକିଛି ତାଙ୍କ ଇଚ୍ଛା ଅନୁଯାୟୀ ଅଟକିଥିବ। ହୁଏତ କେଉଁ ବଳରାମ ଦାସ ବାଲି ରଥ ଗଢ଼ିକି ସମୁଦ୍ର କୂଳରେ ତାଙ୍କୁ ଡାକୁଥିବ ସେଠିକି ଯିବା ପାଇଁ, ହୁଏତ କେଉଁ ସାଲବେଗ 750 କୋଶ ଦୂରରୁ ଆସିକି ବାଟରେ ପହଞ୍ଚି ପାରିବିନି ବୋଲି ତାଙ୍କୁ କହିଥିବ ରଥରେ ଟିକେ ଅଟକି ଯାଅ ମୁଁ ଦେଖିବି, ଏକଥା ହୁଏତ ହେଇଥାଇପାରେ। ସେ କହିଲେ ପୁଣି ଦେଖନ୍ତୁ ମୁଖ୍ୟ ପ୍ରଶାସକ ଆମକୁ ଗପ ଶୁଣାଉଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ରୋମ ଟାଙ୍କୁରି ଯିବ, ଏହା ସତ ଗପ ହେଲେ ମଧ୍ୟ ସତ। ସେଇଦିନ ରାତିରେ ପ୍ରାୟ ଯେତେବେଳେ ରଥ ଟଣା ବନ୍ଦ ହେଇଗଲା, ମୁଁ ଘରକୁ ଫେରି ଆସିଲି। ମଧ୍ୟରାତ୍ରିରେ ଗୋଟେ ଫୋନ୍ ଆସିଲା ମୋ ପାଖକୁ। ମୁଁ ଅଚିହ୍ନା ଲୋକ କିଏ ଥିଲା, ମୁଁ କହିଲି ତଥାପି ଧରିବା ଫୋନ୍। ମୁଁ ଧରିଲି। ଡକ୍ଟର ତୁଳସୀ ଓଝା ବୋଲି ଜଣେ ଗବେଷିକା ଅଛନ୍ତି, ଜଗନ୍ନାଥ ଚେତନା ଉପରେ ବହୁତ ଗବେଷଣା କରିଛନ୍ତି। ତାଙ୍କୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ସେ ମୋତେ କହିଲେ, ଆପଣ କେମିତି ଜାଣିଲେ ମୁଁ ଆଜି ଆସୁଛି ବୋଲି? ମୁଁ କହିଲି ଆପଣ କିଏ ମୁଁ ଜାଣିନି, ଆପଣ ଆସିବା କଥା ମୁଁ ଜାଣିବି କେମିତି? କହିଲେ ଆପଣ ରଥରେ କହିଲେ ଯେ ଜଣେ ଭକ୍ତ ଆସୁଛି, ତା ପାଇଁ ରଥ ଅଟକି ଯାଇଛି ବୋଲି। କହିଲେ ମୁଁ ମୋର କ୍ୟାନ୍ସର ହେଇଥିଲା, ମୁଁ ବମ୍ବେରେ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲି ଏବଂ ମୋର ଯେହେତୁ ଚିକିତ୍ସା ସରିଲା, ମୁଁ ରଥରେ ଫେରିକି ଆସିକି ରଥରେ ଠାକୁରଙ୍କୁ ଦେଖିବି ବୋଲି ମାନସିକ କରିକି ଆସିଥିଲି।
ଏବଂ ମୁଁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିକି ଶୁଣିଲି ଯେ 3ଟା ବେଳୁ ରଥ ଟଣା ଆରମ୍ଭ ହେଇଗଲାଣି, ମୁଁ କହିଲି ଆଉ ଦେଖିପାରିବିନି ତାଙ୍କୁ, ସେ ଯାଇକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିବେ। କହିଲେ କିନ୍ତୁ ମୁଁ ବାଟଯାକ ଭଗବାନଙ୍କୁ ଡାକି ଡାକି ଆସୁଥାଏ। ଯେତେବେଳେ ସେ ମେଡ଼ିକାଲ ଛକରେ ପହଞ୍ଚିଲି, ଦେଖିଲି ବଳଗଣ୍ଡିରେ ଠାକୁର ରଥ ଉପରେ ବିଦ୍ୟମାନ। କହିଲେ ମୁଁ ତାଙ୍କୁ ସେଇଠି ମୁଣ୍ଡିଆ ମାରିଲି ଏବଂ ଟିଭିରୁ ଶୁଣିଲି ଯେ ଆପଣ ଏମିତି ଗୋଟେ କଥା କହିଛନ୍ତି ଯେ କେଉଁ ସାଲବେଗକୁ ଠାକୁର ଅପେକ୍ଷା କରିକି ଏଠି ରହିଛନ୍ତି। କହିଲେ ମୁଁ ହେଲି ସେ ସାଲବେଗ ଯାହାକୁ ଅପେକ୍ଷା କରି ମହାପ୍ରଭୁ ଥିଲେ। ତାଙ୍କୁ ଦର୍ଶନ କଲା ପରେ ତା ପରଦିନ ସକାଳୁ ରଥ ଗଡ଼ିଲା। ତେଣୁ ଏଇଟା ଗୋଟେ ଅଲୌକିକ ଅନୁଭୂତି ନା ନାହିଁ, ଆପଣ ନିଜେ ଅନୁଭବ କରନ୍ତୁ।